ନମସ୍କାର, ମୋ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଜୟଶ୍ରୀ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଆଗରୁ ମଧ୍ୟ କହିଛୁ, ଏହା ହେଉଛି ଆପଣମାନଙ୍କ ପ୍ରୋଗ୍ରାମ। ଏହା ମାଧ୍ୟମରେ ଆପଣ ଆପଣଙ୍କ ସମସ୍ୟାକୁ ଲୋକ ତଥା ପ୍ରଶାସନ ପାଖରେ ପହଞ୍ଚାଇ ପାରିବେ। ଆପଣ ମଧ୍ୟ କରିପାରିବେ ଆପଣଙ୍କ ରିପୋର୍ଟ। ଆପଣ ମଧ୍ୟ ହୋଇପାରିବେ ଜଣେ ଜଣେ ଲୋକ ସାମ୍ବାଦିକ। ତେବେ ଆଜିର ଅଧ୍ୟାୟରେ ରିପୋର୍ଟ କରିଛନ୍ତି
ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ରାଉତପଡ଼ାରୁ ହରପ୍ରସାଦ ମହାପାତ୍ର, MBC TV.
Puri ଜିଲ୍ଲାର ବ୍ଲକ ପିମ୍ପିଲି ରୂପଦେବପୁର ଗ୍ରାମ ପଞ୍ଚାୟତର ବଡ଼ବିଦାସାହି ଗ୍ରାମ ସଦସ୍ୟ ଅଜୟ ବାରିକ, MBC TV.
Jagatsinghpur ଜିଲ୍ଲା ତରଡ଼ାପଡ଼ା ପଞ୍ଚାୟତର ମହାନ୍ତି ସାହିରୁ ମୁଁ ଲୋକ ସାମ୍ବାଦିକ ରଜତ ମହାନ୍ତି, MBC TV.
Jagatsinghpur ଜିଲ୍ଲା ଗଣିଆ ବ୍ଲକର ରାଉତପଡ଼ା ଗାଁ। ଏଠାରେ ରହିଛି ପାନୀୟ ଜଳ ସମସ୍ୟା ସହ ରାସ୍ତାର ସମସ୍ୟା। ଏହି ସମସ୍ୟାକୁ ନେଇ ରିପୋର୍ଟ ପ୍ରସ୍ତୁତ କରିଛନ୍ତି ସେଠାକାର ଜଣେ ବାସିନ୍ଦା ତଥା ସଚେତନ ନାଗରିକ, ସେ ହେଲେ ହରପ୍ରସାଦ ମହାପାତ୍ର। ଆସନ୍ତୁ ଦେଖିବା କଣ ରହିଛି ତାଙ୍କ ରିପୋର୍ଟରେ।
ନମସ୍କାର, ମୁଁ ହରପ୍ରସାଦ ମହାପାତ୍ର, ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ରାଉତପଡ଼ା ଗ୍ରାମରୁ MBC TV. Nayagarh ଜିଲ୍ଲା ଗଣିଆ ବ୍ଲକର ରାଉତପଡ଼ା ଗ୍ରାମର ବିଭିନ୍ନ ସମସ୍ୟାକୁ ନେଇ ମୁଁ ପ୍ରସ୍ତୁତ କରୁଛି ମୋ ରିପୋର୍ଟ। ଆମ ଗାଁରେ ବିଭିନ୍ନ ସମସ୍ୟା ରହିଛି, ଯେମିତିକି ପାନୀୟ ଜଳ ସମସ୍ୟା ଏବଂ ରାସ୍ତାଘାଟ। ୟାକୁ ନେଇ ବିଭିନ୍ନ ସମସ୍ୟା ମଧ୍ୟ ଉପୁଜିଛି ଏବଂ ପାନୀୟ ଜଳ ସମସ୍ୟା ବର୍ତ୍ତମାନ ଖରା ଦିନରେ ଉତ୍କଟ ସମସ୍ୟା ଧାରଣ କରିଛି। ଯେମିତିକି ଲୋକମାନେ ଧାଡ଼ି ବାନ୍ଧି ପାଣି ନିଅନ୍ତି, ବାଲ୍ଟି ବାଲ୍ଟି ଗୋଟେ ବାଲ୍ଟି କରି ନିଅନ୍ତି ଏବଂ ରାସ୍ତାଘାଟର ସମସ୍ୟା ମଧ୍ୟ ରହିଛି। ବର୍ଷା ଦିନେ ବନ୍ୟା ସମୟରେ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଯାଏ ଆମ ଗାଁ। ଏଠାରେ ଚାଷବାସ ସୁବିଧା ନାହିଁ। ଜଳ କିପରି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ଜମିରେ ପହଞ୍ଚି ପାରିବ, ସେ ସୁବିଧା ମଧ୍ୟ ଲୋକଙ୍କ ପାଖରେ ନାହିଁ। ଆମ ଗାଁରେ ବର୍ତ୍ତମାନ କ'ଣ ସମସ୍ୟା ରହିଛି?
ଆମର ଜଳ, ଚାଷବାସ ଆଉ ରାସ୍ତାଘାଟ। ମେନ୍ ହେଲା ଆମର ଜଳର ଅଭାବ ବେଶୀ।
ବର୍ତ୍ତମାନ ଖରାଦିନେ ଲୋକମାନେ କିପରି ଜଳ ଇଏ କରନ୍ତି?
ପାଣିର ଅଭାବ, ନଦୀରୁ ପାଣି ଆଣନ୍ତି। ଗୋଟିଏ ମାତ୍ର ନଳକୂଅ। ନଳକୂଅରୁ ବହୁତ ସଂଖ୍ୟାରେ ଲୋକେ ଗୋଟେ ଦୁଇଟା ଭିତରେ ବହୁତ ପାଣି ପାଇପାରନ୍ତିନି। ତେଣୁ ଆମ ଲୋକ ବହୁତ ହଇରାଣ ହେଉଛନ୍ତି। ତେଣୁ ପାଣିର ନିହାତି ଆମର ଜରୁରୀ ପାଣି।
ଗୋଟେ LI point ହେଇଛି, ସେ ଡାମାଜ ହେଇକି ପଡ଼ିଛି। ସେ LI ପଏଣ୍ଟଟାକୁ କେମିତି ପୁନରୁଦ୍ଧାର କରାଯିବ, ସରକାରଙ୍କୁ ଆମେ ବିନୀତ ଅନୁରୋଧ କରୁଛୁ। ଚାଷୀ ଭାଇମାନେ ଏଥିପାଇଁ ବହୁତ କ୍ଷତି ସହୁଛନ୍ତି। ବନ୍ୟା ଟାଇମରେ ନଦୀ ବୁଡ଼େଇଲେ କୃଷି ବି ହାନିରେ ପଡ଼ୁଛି। ତେଣୁ LI ପଏଣ୍ଟଟି ଯଦି ସମ୍ପୂର୍ଣ୍ଣ ଭାବେ ଚାଲୁ କରିବେ ସରକାରଙ୍କର ସାହାଯ୍ୟ ଅନୁସାରେ, ତାହେଲେ ଲୋକ ବହୁତ ଉପକାର ପାଇବେ।
ଆମର ଏଇଠି ହେଉଛନ୍ତି 500 ଘର। 500 ଘର ଭିତରେ ଆମର ପାଣି ଅଭାବ। ଆମର ଗୋଟେ ନଳକୂଅ, ପାଇପ୍ ଆମର ନାହିଁ, ମୁଣ୍ଡିଆ ଜାଗା। ତେଣୁ ପାଣି ଆମର ବହୁତ ଅଭାବ, ଗଣ୍ଡଗୋଳ ଆମର ଲାଗିଛି ଏଠି। ସେଥିପାଇଁ କି ଆମ ପାଇଁ କ'ଣ ପ୍ରତିକାର କର ତାର।
ଯେଉଁ ଜଳ ଯୋଗାଣର ବ୍ୟବସ୍ଥା ରହିଛି, ପାଇପ୍ ପାଣି, ସେଟା କେତେ ସମୟ ଆସୁଛି?
ସେଇଟା ପାଣି ଅଧଘଣ୍ଟେ ଘଣ୍ଟେ ଏମିତି ଆସୁଛି, ଆଉ ପାଣି ପାଉନୁ। ଆଉ ବହୁତ ଫିଙ୍ଗା ଫୁପୁଡ଼ା ହେଇକି ଆମର ପାଟିତୁଣ୍ଡ ହେଉଛି। ଆଉ ତେଣୁ କରିକି ଆମ ପାଇଁ କ'ଣ ସାହାଯ୍ୟ ଦିଅ। ଆଉ
ରାସ୍ତାଘାଟ ଉପରେ ତ ଅନେକ ସମସ୍ୟା ଅଛି। ମାନେ ରାସ୍ତା ପାଇଁ ସରକାରଙ୍କ ପଇସା ଆସୁଛି, ସେ ବି ଠିକ୍ରେ ୟୁଟିଲାଇଜେସନ୍ ହେଇପାରୁନି, କିଛି ବାଟମାରଣା ହେଇଯାଉଛି ଏବଂ ବାରମ୍ବାର ଆମେ ଆଲିଗେସନ୍ କଲେ ବି ତା ଉପରେ କୌଣସି ସରକାର ଗୁରୁତ୍ୱ ନେଉନାହାନ୍ତି। ଆମେ ବାରମ୍ବାର କହିଛୁ, କିଛି କାମ ହେଇପାରିନାହିଁ। ରାସ୍ତା ଯାହା ପୂର୍ବରୁ ଥିଲା ବର୍ତ୍ତମାନ ବି ସେୟା ଅଛି।
ବହୁତ ଆପତ୍ତି ଅଭିଯୋଗରେ ରୋଡ଼ କିମ୍ବା ନଳକୂଅ, କୂଅ କୌଣସି ତଳରୁ ଉପର ଯାକେ କର୍ମଚାରୀ କେହି ଶୁଣିବାର ନାହିଁ।
ଗଲେ ବି ରାଜନୀତିଆଙ୍କୁ ଧରି ସବୁ କଥା କେବଳ ଉଲଟପାଲଟ କରୁଛନ୍ତି। ଆମେ ଯଦି କହୁଛେ ଏଇ ରୋଡ଼ ହେବ, ସେ ବ୍ଲକର BDO ହଉ, ଜେଇ ହଉ, ସେ ନେତାମାନଙ୍କୁ ଧରି କହୁଛନ୍ତି ଏଇଟା ଆମେ କାମ ଆମେ ଦେଇଛୁ, ଆମକୁ ଧମକ ଦେଇ ସେ ବିଭିନ୍ନ ପ୍ରକାର ସମସ୍ୟା ଉପୁଜାଉଛନ୍ତି। ଆଉ କ'ଣ।
ଏ ହେଉଛି ଆମ ଗାଁ ରାଉତପଡ଼ାର କୈବର୍ତ୍ତ ସାହି। ଆସନ୍ତୁ ପଚାରି ବୁଝିବା ଆମ ଗାଁର କ'ଣ ସମସ୍ୟା ରହିଛି।
ଆମ ଗାଁରେ ରାସ୍ତା ବାଡ଼ି ବି କିଛି ନାହିଁ, ପିଇବା ପାଣି ବି ସୁବିଧା ହେଇପାରୁନି, LI point ପାଣି ବି ସୁବିଧାରେ ଆସୁନାହିଁ, ଜମିବାଡ଼ି ବି ଚାଷରେ ବି ଠିକ୍ ହେଇପାରୁନାହିଁ, ମରୁଡ଼ି ହେଉଛି, ପାଣି ବି ତା ବି ସୁବିଧା ହେଇପାରୁନାହିଁ।
ବନ୍ୟା ସମୟରେ କ'ଣ ଅସୁବିଧା ରହୁଛି ଆମ ଗାଁର?
ବନ୍ୟା ସମୟରେ ତ ନଦୀ ତ ଚାରିପଟେ ଘେରେଇକି ରହୁଛି, ଆଉ ଘେରେଇକି ରହିବା ପରେ ଅସୁବିଧାର ସବୁ ସମ୍ମୁଖୀନ ହୋଇ କୁଆଡ଼େ ଯାଇ ଆସିପାରୁନୁ, ଆଉ କ'ଣ କରିବୁ?
ଆପଣ ଦେଖିଲେ ଆମ ଗାଁର ବିଭିନ୍ନ ସମସ୍ୟା ରହିଛି, ଯେମିତିକି ରାସ୍ତାଘାଟ, ପାନୀୟ ଜଳ ଏବଂ ଜୀବନ ଜୀବିକାକୁ ନେଇକି ବିଭିନ୍ନ ସମସ୍ୟା ରହିଛି। ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଏସବୁ ଅସୁବିଧାର ପ୍ରତିକାର କରାଗଲେ ଆମେ ରାଉତପଡ଼ା ସମସ୍ତ ଗ୍ରାମବାସୀ ବିଶେଷ ଭାବରେ ଉପକୃତ ହେବୁ ଏବଂ ସରକାରକୁ ଅନୁରୋଧ କରୁଛୁ ଏହାର ପ୍ରତିକାର ଖୁବ୍ ଶୀଘ୍ର କରିବା ପାଇଁ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ରାଉତପଡ଼ାରୁ ହରପ୍ରସାଦ ମହାପାତ୍ର, MBC TV.
ମୋ ରିପୋର୍ଟରେ ଏବେ ସମୟ ଯାଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ରହିଛି ଆଉ କିଛି ଲୋକ ସାମ୍ବାଦିକଙ୍କ ରିପୋର୍ଟ।